ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ହାଇ କରିଦିଅ ଧନ ଟିକେ। ଆଙ୍ଗୁଠି ଖାଲା ଅଛି। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ପାଏନ୍ ବୋତଲ ଦେଖୁନ୍, ମୋ ଲାଡୁ ଆଇଛି, ଆପଲ୍ ଖାଉଛି। ଆକ୍ଚୁଆଲି ଆମେ ଯାଉଛୁ ଟିକେ ସରେପାଲି। ତ ଭାଇ, ମାମା ଆଉ ଆମ ଲାଡୁ ଆଇଛନ୍, ତ ତାଙ୍କର କାମ ଅଛେ। କାହିଁ ଯାଉଛୁ କାଣା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଯିମା। ବାହାରି ଗଲୁନ ଆମେ ସବେ। ଚାଲୁନ୍ ଯିମା ନା ପୁତୁଲ? ପରୀ ବି ଯାଉଛି ନାଇଁ କି ନାଇଁ?
ପରୀ ଖାଲି ପୁତୁଲ ଲାଗି ଯାଉଛି।
ପରୀ ଖାଲି ମୋର୍ ପୁତୁଲ ଲାଗି ଦୌଡୁଛି ସେ ବିଚରି। ଧର, ଧର, ଧର। ପୁତୁଲ ଧର। ଦୁଇ ଜଣ, ଦୁଇ ଜଣ ଗୋଟେ ଗୋଟେ ଖାଉଛ କେଁ? ଚାଲ। ଆରେ ପରୀ, ପରୀ ବଏଲା, ମୋର୍ ଲାଡୁ କାଁ ବୋଲଛି ପରୀ, ପରୀ। ଦିଦି ପରେ ପଛେ ବଲବା। ଆଉ ପରୀ କାହିଁ ଗଲା ବଏଲା ଯେ, ପରୀ ପଲାଲା ବୋଇଲି, ଏ ଆଇଲା ନ ବୋଲଛି।
ପରୀ କହ ପରୀ।
ସୁର୍ ନି କରେ।
କହିଦେ ପରୀ ବୋଲେ। ଇ ମାଗୋ, ଥୁକି ଦଉଛି ରେ। ଥୁକି ଦଉଛି ଆଉ ଥୁକି ଦଉଛି। ନାଇଁ, ସେ ଖାଇ ଦଉଛି, ଛାଲିଟାକେ ଥୁକି ଦଉଛି। ମୋର୍ ଧନ ବଡ଼ା ଚାଲାକ ଜାନଲା ନରି। କାନା ଖାଇଦେଲେ?
ପରୀ କହ ତ ପରୀ।
ଗଲା। ଦେଖିଲେ କେନ୍ତା କଲା ଯେ ମୋର୍ ଚଣ୍ଡୀ। କାଁ କଲୁ ହେଟା ସୁନା? ହେଁ?
ବାହାରେ ଫିକିଦେଲା।
ଫିକିଦେଲୁ? ହେଟା ଫିକଲା ଜିନିଷ। ସେ ଆପଲଟା ଫିକଲା ଜିନିଷ ଦେଲା ଫିକି ଯା। ତାକେ ଭଲ ନାଇଁ ଲାଗଲା।
ପରୀ। ପରୀ।
ନାଇଁ, ହେଟା ଆଉ ନାଇଁ ଦିଏ। ଆଉ ହେଟା ନାଇଁ ଦିଏ, ବିଲକୁଲ ନାଇଁ ଦିଏ। ଚାଲ, ଆମେ ବାହାରଲୁ।
ଟ୍ୟାକ୍ସି ଆସିଗଲା।
ଟ୍ୟାକ୍ସି ଆସିଗଲା ଆମର। ଏ ମାଗୋ, ଲାଡୁ। ତ ଆମେ କେନ୍କେ ଗଲୁ, କାଣା କଲୁ, ସବୁ ଆପଣମାନେ ଭିଡ଼ିଓରେ ଦେଖିପାରବେ। ତାର ଆଗରୁ ଚାଲୁନ୍, ଏଇଟା ନିକେଁ, ଏଇଟା ହଉଛେ ଆମର ସୋହେଲାର। ମୁଇଁ ଦାଦାଙ୍କର ଦୁକାନରୁ ବହୁତ ସାମାନ ଆଗରୁ ଆନିଛେଁ, ସମ୍ବଲପୁରୀ ଶାଢ଼ୀ ମାନେ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏଇଟା ହଉଛେ ଶାଢ଼ୀ ସଂସାର, ଆମର ପାଖେ ହିଁ ଅଛେ, ପୁରା ରୋଡ଼ ପଏଣ୍ଟରେ ଏକା, ଆମର ବରଗଡ଼ ରୋଡ଼ରେ। ଆପଣମାନେ ଯାହାକେ ବି ପଚରିଦେଲେ ସମସ୍ତେ କହିଦେବେ। ଏଇଟା ମୁଇଁ ଫାଷ୍ଟରୁ ଏକା ତାଙ୍କର ଦୁକାନ ସାମ୍ନାରୁ ସୁଟିଂ କରିଦେଇଛେ। ତ ଦାଦା ନେଇକେ ଇହାଦେ ସବୁ କପଡ଼ା ପୁରା ହୋଲସେଲ୍ ରେଟ୍ରେ ସେଲ୍ କରୁଛନ୍ ଆଉ ବହୁତ ବଢ଼ିଆ ଡିସକାଉଣ୍ଟ ବି ମିଲି ଯାଉଛେ। ତ ମୁଇଁ ସେଦିନ ଯାଇଥିଲି, ଆଣିଛେ ଦୁଇ ତିନିଟା। ତ ଆପଣମାନଙ୍କୁ ଦେଖାମି, ଯଦି କହେବେ କେନ୍ତା କେନ୍ତା ଶାଢ଼ୀ ଆନଲି, କାଣା ବୋଲିକିରି, କାଣା ଆନଲି, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛେ, ବହୁତ ବଢ଼ିଆ ରେଟ୍ରେ ମିଲି ଯାଉଛେ, ପୁରା ହୋଲସେଲ୍ ରେଟ୍ରେ, ମାନେ ଭାବି ଦେଖୁନ୍, ବଢ଼ିଆ ରେଟ୍ରେ ମିଲୁଛି। ତ ଆପଣମାନେ ଆମର ପାଖର ଆଖର ଯେନ୍ ମାନେ ବହୁତ ଜଣ ତ ମୋର୍ ଭିଡ଼ିଓ ଦେଖୁଛନ୍, ଆମର ସୋହେଲାର ବି ବହୁତ ଜଣ ନାଇଁ ଜାନି, ତ ଯେନ୍ ମାନେ ବି ନାଇଁ ଜାନି ନାଇଁ ଆପଣମାନେ ଆସୁନ୍ ଆଉ ବହୁତ ବଢ଼ିଆ ରେଟ୍ରେ ଆପଣମାନେ ସବୁ ସାମାନ ପାଇପାରବେ। ତ ଆସିକିରି ନେଇଯାଉନ୍ ଜଲ୍ଦି ଜଲ୍ଦି, ସାମାନ ସରିଯିବା ନାଇଁ ହେଲେ। ବହୁତ ବଢ଼ିଆ ବଢ଼ିଆ ସାମାନ ଇହାଦେ ଅଛି। ଆଉ ଶାଢ଼ୀ ମାନେ ତ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି, ନାଇଁ କହୁନ, ବହୁତ ହି ବଢ଼ିଆ ରେଟ୍ରେ। ମୁଇଁ ତ ଆନିଛେଁ, ଦେଖାମି ନେକ୍ସଟ ଭିଡ଼ିଓରେ କେତେବେଲେ ଗୁଟେ ଆପଣଙ୍କୁ ମୁଇଁ କାଣା ଆନଲି, କାଣା କେନ୍ ଶାଢ଼ୀ ଆନଲି ବୋଲିକିନା। ତ ନୂଆଖାଇଲି ବି ଶାଢ଼ୀ ମୋର୍ ଘିନି ସାରିଲିନ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍ ଶାଢ଼ୀ ସଂସାର, ଆପଣମାନେ ଯାହାକେ ବି ପଚରିଦେଲେ କହିଦେବେ କେନ ଅଛି ବୋଲିକିନା। ଦେଖୁନ୍, ଏଇଟା ପୁରା ରୋଡ଼ ପଏଣ୍ଟରେ ଅଛି। ଦାଦାଙ୍କୁ ଯଦି ଦେଖିଥିବେ, ଜାଣିଥିବେ ଆପଣମାନେ, ଏଇଟା ହଉଛନ୍ ଦାଦା। ଆଉ ମୁଇଁ ସମ୍ବଲପୁରୀ କୁର୍ତ୍ତୀଟି ବି ଆଣିଛି, ସେଟା ବି ଦେଖାମି ଆପଣମାନଙ୍କୁ ପରେ କେତେବେଳେ ଗୁଟେ। ସବୁ ପୁରା ହୋଲସେଲ୍ ରେଟ୍ରେ ପାଇଯିବେ, ମସ୍ତ ପୁରା ବଢ଼ିଆ ରେଟ୍ରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସୁନ୍ ଆଉ ସବୁ ସାମାନ ନେଇଯାଉନ୍ ଜଲ୍ଦି ଜଲ୍ଦି। ଇହାଦେ ନୂଆଖାଇଲେ ତ ସମସ୍ତଙ୍କୁ ଶାଢ଼ୀ ପଟା ମାନେ ଦରକାର ଥିସି ନା, ଡ୍ରେସ୍ ପତ୍ର ସବୁ ଜିନିଷ ହୋଲସେଲ୍ ରେଟ୍ରେ ପାଇପାରିବେ। ତ ଯାଉନ୍, ଜଲ୍ଦି ଜଲ୍ଦି ସପିଂ କରୁନ୍। ଚାଲ, ଚାଲ, ଲାଡୁ ବସବା ପରେ, ଚାଲ, ଚାଲ।
ଇଧର ହାତ, ଇଧର ହାତ ଗୋଡ଼ ନାଇଁ ଖାବେ।
ଚାଲ, ଚାଲ, ଚାଲ। ଚାଲ ବେଟା, ଭିତରକେ ଚାଲ ଧନ। ଆମେ ବାହାରି ଗଲୁ ଏଇଟା, ଆମେ ଯାଉଛୁଁ ସରେଇପାଲି। ରାସ୍ତାଘାଟ ଦେଖିକିରି ଆପଣମାନେ ଜାନି ପାରୁଥିବେ ଏଇଟା ଛତିଶଗଡ଼ ରାସ୍ତା ବୋଲିକିନା। ତ ଏଇଟା ଆମର ସେ ସିଙ୍ଗଡ଼ା ମନ୍ଦିର ସାଇଡ଼୍ ପାଖେ ଏକା, ମୁଇଁ ଟିକେ ବାଗି ଜଷ୍ଟ ଭିଡ଼ିଓ କରିଥିଲି, ରୋଡ଼ର ଏତ୍କି ଭିଡ଼ିଓ ତ ନାଇଁ କରେ। ତ ଆମେ ସରେଇପାଲି ଯାଉଛୁଁ। ମୋର୍ ଭାଇର ନେଇକେଁ ଆକ୍ଚୁଆଲି ଆମର୍ ନୂଆ ଘର୍ ଲାଗି, ନୂଆ ଘର୍ ତ ଦେଖିଛନ୍ ଆପଣମାନେ ସମସ୍ତେ, ମୁଇଁ ହୋମ୍ ଟୁର୍ କରି ସାରିଛେଁ। ହୋମ୍ ଟୁର୍ ତ ନାଇଁ କରି ବୋଧେ, ହଁ, ଦେଖେଇ ସାରିଛେଁ ପ୍ରତିଷ୍ଠା ବେଲେ ଘର୍ ଆମର୍ ବିନକାର, ମୋର୍ ମା ଘରର୍ କହୁନ୍ ତ। ତ ମୋର୍ ଭାଇର୍ ସବୁ ଫର୍ଣ୍ଣିଚର୍ ସାମାନ ଆଉ ସବୁ କିଛି ଇନୁ ନେଲା। ତ ଫର୍ଣ୍ଣିଚର୍ କାମ ହଉଛେ ଇହାଦେ। ମୁଇଁ ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କୁ ଘର୍ ଦେଖାମି, ସବୁ ଫର୍ଣ୍ଣିଚର୍ ସାମାନ ବି ଦେଖାମି ଆପଣମାନଙ୍କୁ, କେନ୍ତା କେନ୍ତା ହେଇଛେ, ସବୁ କପଡ଼ ମାନେ ବନିଛେ। ତ ଇନୁ ସବୁ ସାମାନ ନଉଥିଲା ବୋଲେ ଏଇଟା ସବୁ ସାମାନ ତ ଗାଡ଼ିରେ ଯିବା, ବାକି ଆମେ ସବୁ କଲର୍ ଫଲର୍ ସବୁ ନେଇକେ ଟିକେ ସିଲେକ୍ଟ କରବାର୍ ଲାଗି ଏଇଟା ଆସିଥିଲୁ। ତ ଏଇଟା ମୋର୍ ଲାଡୁକେ ଟିକେ ହାଇ କରିଦେବୁ, ସେ ବସିଦେଲାନ ଦେଖୁନ୍ ଇନୁ। ଏତେ ମଜା କରୁଛେ ଇହାଦେ ନାଇଁ କହୁନ, ତାର୍ କଥା ଶୁନଲେ ପୁରା ହସି ହସି ଗଡ଼ିଯିବେ। ଆଉ ଏତେ ଭଲ୍ ଲାଗୁଛେ ନାଇଁ କହୁନ, ବାକି ବହୁତ ହି ବଦମାସି, ଅତି ବଦମାସ କରୁଛେ, କିନ୍ତୁ କ୍ୟୁଟ୍ କ୍ୟୁଟ୍ ବଦମାସି ଏତା। ଏଇଟା ଦେଖୁନ୍ କେନ୍ତା ହଲୁଛେ ଇନ ଠିଆ ହେଇକିରି।
ତ ତାରପରେ ନାଇକେ ଇନ ଆମେ ସବୁ ସିଲେକ୍ଟ ଫିଲେକ୍ଟ, ସିଲେକ୍ଟ ଫିଲେକ୍ଟ ବୋଲିନ ସବୁ ଇଟା ଦେଖିଲୁ। ଇଟା ସବୁ ଇଟା ୱାଲ୍ର ବି ଗୋଟେ ଇହାଦେ ଯେନ୍ ଆସୁଛି ସବୁ ଷ୍ଟିକର ଟାଇପ୍ର ନାଇକେ, ଗୋଟେ କାନ୍ଥିରେ ଚିପକେଇ ଦଉଛନ୍ ପୁରା କଲର୍ କରା ନାଇଁ ଲାଗି। ତ ଇଟା ସବୁ ୱାଲପେପର୍ ମାନେ ଥିଲା। ବୋଲେ ଏଇଟା ବାଛୁଥିଲେ ସବୁ ମାମା ସାଙ୍ଗେ ଦୁଇ ଜଣ, ମୁଇଁ ବି ବାଛିଲି। ଆଉ ମୋ ଲାଡୁ ଇଟା ଦେଖୁନ୍, କାଣା କାଣା କହୁଥିଲି ତାକେ। କେନ୍ଟା କୋକୋ? କେନ୍ କୋକୋ ଅଛି? ଆମର ନୁହେଁ ସରେ ତାଲି କାମ ଧାମ, ଯାଏସୁଁ ଆମେ। ମୋର୍ ପୁପଲୁକେ ଯେନ୍ ବିତବିତା କରୁଛି ଏନେ କହୁନ ପୁରା। ମୋର୍ ପରୀକେ ଭୋକ ଲାଗଲାନ। ଆମେ ଯାଉଛୁ ମନ୍ଦିର, ମନ୍ଦିର ନ ଭୋଗ କୁହାହେଇଛି, ସେନ ଖାଇମୁ ଆଉ ଆସ୍ମୁ। ଚାଲ। ଆପଣମାନେ ଜାନିଛନ୍ କି ନି କିଏ ଜାନି, ବହୁତ ଜଣ ଦେଖିଛନ୍ ବି, ଜାନିଛନ୍। ଗଲା ବର୍ଷ ଇନ ଯେନ୍ ଆମର୍ ସରେଇପାଲି ପାଖେ ଯେନ୍ ଶ୍ୟାମ ମନ୍ଦିରଟା ପ୍ରତିଷ୍ଠା ହେଲା, ବହୁତ ସୁନ୍ଦର ମନ୍ଦିରଟେ ହେଇଛେ। ଗଲା ଥର ଆମେ ପ୍ରତିଷ୍ଠା ଟାଇମ୍ରେ ଆସିଥିଲୁ, ବାକି ଭିତରକେ ନାଇଁ ଯାଇ ପାରିଲୁ। ଯେନ୍ ଟାଇମ୍ରେ ଆସିଲୁ ନା, ଭିତରଟା ବନ୍ଦ ଥିଲା, ତ ଭିତରକେ ନାଇଁ ଯାଇ। ବୋଇଲେ ଏତ୍କି ପାଖକେ ଆଇଛୁଁ ଯେହେତୁ ମନ୍ଦିର ଦର୍ଶନ କର୍ମା ଆଉ ଭୋଗ ଖାଏମା କହିଲୁ, ଆଉ ଆମେ ଏଇଟା ମନ୍ଦିରକେ ପଲେଇ ଆଇଛୁଁ। ଡେଲି ସେନ ଭୋଗ ଦିଆ ହେସି କହୁନ୍ ତ। ଡେଲି ସେନ ଭୋଗ ହେସି, ଭୋଗ ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା, ଯେ ଯାହା ଖାଇବେ ପୁରା ମସ୍ତ। ତ ଏଇଟା ଆମେ ସମସ୍ତେ ଉତରି ଗଲୁ। ଚାଲୁନ୍ ଯିମା ମନ୍ଦିର ଭିତର। ଦେଖୁନ୍, ବାହାରୁ ଟିକେ ଦେଖୁନ୍ ମନ୍ଦିରର ନଜାରା। ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛେ, ପୁରା ଖୋଲା ଜାଗାରେ ଅଛେ ନା, ଆଉ ବେଶୀ ଭଲ୍ ଲାଗୁଛେ ପୁରା ମନ୍ଦିରଟା। ଦେଖୁନ୍, ବହୁତ ଜଣ ଆସୁଛନ୍ ବି, ଆଉ ଖାଇବାର୍ ଲାଗି ବି ଭୋଗ ଆସୁଛନ୍। ତ ଏଇଟା ଇନ ନାଇକେ ଆମେ ଫଟୋ ଫଟୋ ଟିକେ ଉଠାଲୁ, ଆଉ ତାପରେ ଭିତରକେ ଯିମା, ଚାଲୁନ୍। ମହାପ୍ରଭୁଙ୍କୁ ବି ମୁଇଁ ଦେଖାମି। ଇନ ସୁଟିଂ ମନା ନାଇଁନ, ସମସ୍ତେ ମାନେ ସୁଟିଂ କରୁଛନ୍। ତ ମୋର୍ ଭାଇ ଇଟା କରୁଥିଲା ଭିଡ଼ିଓ। ଆମେ ଚାଲନୁ ଭିତରକେ। ମୋର୍ ଲଡୁ କେନ୍ ଆଡ଼େ ଗଲା ଗା, ସେ ପଛଆଡ଼େ ଅଛି ବାଗି ଲାଗୁଛି। ମାମା ଆସଲା, ସେ ତା ବାପା ସାଙ୍ଗେ ଅଛି ସିଆଡ଼େ। ଚାଲୁନ୍ ଭିତରକେ ଯିମା। ଆଦେ ଆସଲି, ଏଇଟା ଫଟୋ ସୁଟ୍ ଟିକେ ହଉଛି ଇହାଦେ। ସମସ୍ତେ ଏଇଟା ଫଟୋ ମାନେ ଟିକେ ଉଠଉଥିନୁ ଏନ ପାହୁଚେ ବସିକିରି। ତାପରେ ଏଇଟା ଚାଲନୁ ଭିତରକେ। ମୋର୍ ଲଡୁକେ ଦେଖୁନ୍। ଆଉ ଚାଲୁନ୍ ଦର୍ଶନ କର୍ମା। ଠିକ୍ ଆମେ ଗଲା ଟାଇମ୍ କେନ୍ ଭୋଗ ଲଗା ହଉଥିଲା। ତ ଏନ୍ତା ଟାଇମ୍ କି ଗଲେ, ଆଳତି ଟାଇମ୍ କି ଭୋଗ ଲଗା ହଉଥିବା ତ ବହୁତ ହି ବଢ଼ିଆ ଲାଗ୍ସି। ତ ଇନ ଥିଲେ ସମସ୍ତେ ଏଇଟା, ସମସ୍ତେ ଇନ ଯାହା ଯାଉଛନ୍ ନାଇକେ ହେନୁ ଭୋଗ ଖାଇକିରି ବି ଆସୁଛନ୍। ଦେଖୁନ୍, ମହାପ୍ରଭୁଙ୍କୁ ଆପଣମାନେ ବି ଦର୍ଶନ କରୁନ୍। ବହୁତ ହି ଶାନ୍ତି ଲାଗୁଛି ପୁରା ମନ୍ଦିରକେ ଗଲେ, ବହୁତ ଭଲ୍ ଲାଗୁଛି ମନ୍ଦିରଟା। ବହୁତ ଜଣ ବୋଧେ ଦେଖିଛନ୍, ଆଉ ବହୁତ ଜଣ ନାଇଁ ବି ଦେଖିଥିବେ, ହେନ୍ତା ନାଇଁ ସମସ୍ତେ ଦେଖିଥିବେ ଶ୍ୟାମ ବାବାଙ୍କର ମନ୍ଦିର ଇଟା। ତ ସାଇଡ଼୍ ସାଇଡ଼୍ରୁ ଆମେ ଟିକେ ବୁଲି ଆସିଲୁ, ଆଉ ତାପରେ ଏଇଟା ବାହାରିଲୁ ଆମେ ଭୋଗ ଖାଇ। ଏଇଟା ପୂଜା ଦର୍ଶନ କରିକି ଆସିବେ କି ସମସ୍ତଙ୍କୁ ଏଇଟା ଭୋଗରେ କଦଳୀ ଗୋଟେ ଗୋଟେ ଦଉଥିଲେ, ତ ସମସ୍ତେ ଏଇଟା ଖାଇଲୁ। ଆଉ ଏଇଟା ଟିକେ ଆସିଲା ବେଲେ ଭିଡ଼ିଓ କରିଦେଇକିରି ତାପରେ ଆମେ ଫଟୋ ଫୁଟା ଉଠାଲୁ, ତାପରେ ଖାଇ ଦେଇକିରି ପଲେଇ ଆସିଲୁ। ସମସ୍ତେ ଏଇଟା ଭୋଗ ଖାଉଛନ୍, ମୁଇଁ ମୋର୍ କଦଳୀଟା ଧରିଛେଁ। ମୋ ଲାଡୁ ବୋଲଥାଏ କି ମତେ ନାଇଁ ଦେଲେ, ମତେ ନାଇଁ ଦେଲେ ବୋଲଥାଏ।
କଦଳୀ ଚୁକା।
ଭୋଗ ଖାଇକିରି ଆଉଛୁ ଆମେ, ସମସ୍ତଙ୍କୁ ଏଇଟା ଭୋଗ ଦେଇଛୁ। ଚାଲୁନ୍ ଆମେ ଭୋଗ ଖାଇକିରି ଆସୁ।
ଜଲ୍ଦି ଟିକେ ଖାଇଦେଲି, ହେଲେ ସରିଗଲାନ।
ଆମରଟା ମାନେ ଅଛି ତାଲି।
ଆପଣ ମାନେ ବି ଆସୁନ୍, କଦଳୀ ଖାଇକରି ଯାଉନ୍।
ଆମ ଲାଡୁ ଭୋଗ ଖାଉଛି ଇହାଦେ, ଆମ ଲାଡୁ। ଆମ ଲାଡୁ କି ନାଇଁ ଦେଲା, ଏଇ ଲାଡୁ କି ନାଇଁ ଦେଲେ ବୋଲଛି ମୋ ଧନ, ନାଇଁ ବେଟା? ଲାଡୁ କି ନାଇଁ ଦେଲେ ସୁନୁ?
ସେ ଖାଇ ସାରିଲାନ।
ଲାଡୁ କି ନାଇଁ ଦେଲେ ମୋ ଧନ। ତାରପରେ ଏଇଟା ଆମେ ଦେଖୁନ୍ ଭୋଗ ଖାଇବା ଲାଗି ଆସିଯାଇଛୁଁ। ଭୋଗରେ କାଣା କାଣା ଅଛି ଦେଖୁନ୍। ଭାତ ଥିଲା, ଡାଲି ଥିଲା, ଚନା ମସଲା ଥିଲା, ଖଟା ଥିଲା, ଆଉ ତରକାରୀ ଥିଲା, ପୁରୀ ଥିଲା। ଦେଖୁନ୍, ତାପରେ ବୁନ୍ଦି ଥିଲା, ପୁରୀ ବି ଥିଲା, ବୁନ୍ଦି ବି ଥିଲା, ଯିଏ ଯାହା ଖାଇବେ ପୁରା ସଫିସିଏଣ୍ଟ ଥିଲା ପୁରା ଖାନା। ନିଜେ ବାଢ଼ିକିରି ଆନବେ ସେନୁ। ତାପରେ ଖାନା ଖୁନି ଖାଇକିରି ଏଇଟା ଆମେ ପଲେଇ ଆସ୍ଲୁ ବାହାରକେ। ଦେଖୁନ୍, ସମସ୍ତେ ଏଇଟା ଆସୁଛନ୍। ବହୁତ ଖରା ହଉଥିଲା ସେଦିନ। ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ। ମୋର୍ ଭାଇର ନିକେ ସଣ୍ଡେରେ ଛୁଟି ଥିସି, ତ ସଣ୍ଡେରେ ହିଁ ସେ ଯେନ୍ସି ଆଡ଼େ ହେଲେ ଯାଇପାରସି, ଅଲଗା ଦିନ କେନ୍ସି ନିକେ ଯାଇ ବି ନାଇଁ ପାରେ ନା। ଚାଲୁନ୍ ଏବେ ଯିମା ଫେର୍ ସେ ଦୁକାନକେ, ସାମାନ ପତର ଟିକେ ଫେର୍ କାଣା କାଣା ଏଇଟା କରବାର୍ ଅଛି, ଆଉ ତାପରେ ଆସ୍ମା ଘରକେ। ସେନୁ ଆମେ କାମ କରିକି ତାପରେ ଏଇଟା ପଲେଇ ଆସ୍ଲୁ ଘରକେ।
ଜବରଦସ୍ତି କଲା।
ଟିକେ ଦିଦି, କୁତୁ କୁତୁ କରିଦେ।
ସୁକନ୍ୟା ଯୋଜନା।
ଦେଖା, ଦେଖା, ଦେଖା।
ହାଇ କରିଦେ ଟିକେ। ହାଇ, ହାଇ।
ହାଇ ଫ୍ରେଣ୍ଡସ୍ କହିଦେ ତ, ହାଇ ଫ୍ରେଣ୍ଡସ୍।
6 ମାସିଆ, 6 ମାସେ 6,500। 6.5।
ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍।
ଏଇଟା ଲାଡୁ କହିଦେ।
ଫ୍ରେଣ୍ଡସ୍।
ଏ ଦୌଡ଼ି ଦୌଡ଼ି ଯାଉଛୁ କେନ୍ ନିନି? ପଲାଲେ ପଲା। ଓହୋ, ବୁଟକେ ଧରିକିରି ପଲଉଛି ଦେଖ। ବାପା, ବୁଟ କେ ଭାଇଲ ଛାଡ଼ିଦେବା ବୋଲି ବୁଟ କେ ଧରି। ଇଏ ମା, ବାପା ପଲେଇଗଲା କେଁ ଧନ? କେନୁ ଶିଖିଛୁ ରେ ସୁନା? ଗେଲୁ? ଘରକେ ଆସିଗଲୁ। ଘରକେ ଆସିଲୁ କି ଘର ଭିତରକେ ଆଉ ନାଇଁ ଢୁକୁନ ବୋଲୁଥିଲା ମୋର୍ ଭାଇ। ବାକି ମୁଇଁ ଆସ ଟିକେ କହିଲି, ସାଙ୍ଗେ ସାଙ୍ଗେ ଏଇଟା ଫେର୍ ବାହାରି ଗଲେ। ଦେଖୁନ୍, କାଁ କରିକି ସନ୍ଧ୍ୟା ହେଇଯାଇତା, ସିଆଡ଼େ ଫେର୍ ସାମାନ ଆସୁଛେ ନା, ସାମାନ ଫେର୍ ସେନ ଇଏ ରଖବାର୍ ଅଛି। ଆଉ ମୋର୍ ଭାଇ ବି ରହି ବି ନାଇଁ ପାରେ, ନେକ୍ସଟ ଦିନ ଫେର୍ ଡ୍ୟୁଟି ସାଙ୍ଗେ ସାଙ୍ଗେ ତାର ତ ଟାଇମ୍ ଥିଲା ତାଲି ବୋଲେ ଘରକେ ପଲାମୁ କହିଲେ, ରହିଯା ରାତି କହିଲି, ନାଇଁ ବୋଇଲେ। ତ ଏଇଟା କାଣା କାଣା କହୁଥିଲା ମୋର୍ ଲଡୁ। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା, ପସନ୍ଦ ଆସିଥିବା। ମୁଇଁ ଆଗକେ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ, ବହୁତ ଟାୟାର୍ଡ଼ ଲାଗିଥିଲାନ। ତ ଯଦି ଭିଡ଼ିଓ ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ଆଉ ଆପଣମାନେ ଥରେ ଶାଢ଼ୀ ସଂସାର ଦୁକାନକେ ସିଓର ଆସୁନ୍ ଆଉ କପଡ଼ା ମାନେ ବହୁତ ଶସ୍ତାରେ ନେଇକରି ଯାଉନ୍। ବହୁତ ବଢ଼ିଆ ରେଟ୍ରେ ଇହାଦେ ସବୁ ମିଲି ଯାଉଛି, ମାନେ ପୁରା ହୋଲସେଲ୍ ରେଟ୍ରେ ଆପଣମାନେ ପାଇପାରିବେ ସବୁ ସାମାନ। ମୁଇଁ ଦେଖାମି ମୁଇଁ କାଣା କାଣା ଆଣିଛେ ଯେ ସେଟା ଅଲଗା ଗୋଟେ ଭିଡ଼ିଓରେ। ଆଉ 2 ଦିନ ହେଲା ମୁଇଁ ଏଇଟା ଭିଡ଼ିଓ ଦେଇ ନାଇଁ ପାରୁଥାଇ, କାଁ କରିକି ଟିକେ କାମରେ ବିଜି ଥିଲି, କାମ ରହିଯାଇଥିଲା। ଏନ୍ତା ହଉଛେ, ମୁଇଁ ଦିନେ ଛଡ଼ା ଦିନେ ତ ଭିଡ଼ିଓ ଦଉଛେ, ବାକି ଗୋଟେ ଗୋଟେ ଦିନ 2 ଦିନ ବି ହେଇଯାଉଛି ଭିଡ଼ିଓ ଦେଇ ନାଇଁ ପାରବାର୍। ମୁଇଁ ସବୁଦିନ ରେଗୁଲାର ଭିଡ଼ିଓ ବି ନାଇଁ ବନେଇ ପାରବାର୍ ଏବେ। ତ ଚାଲୁନ୍ ଫେର୍ ଏତ୍କିରେ ରହିଲି, ଫେର୍ ଭେଟମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।